ନମସ୍କାର ଦର୍ଶକ ବନ୍ଧୁ, 5 ଦିନର ସୁଟିଂ ଅବସରରେ ବର୍ତ୍ତମାନ ଦେଖନ୍ତୁ କିଭଳିଆ ଚାଲିଛି ସୁଟିଂ ସେଟ୍ର ସେଟିଂ ସବୁ। ବର୍ତ୍ତମାନ ସବୁ ସୁଟିଂ ଚାଲିଛି, ମେକଅପ୍ ବି ପଛଆଡ଼େ ଚାଲିଛି। ତାପରେ ସୁଟିଂ ଆରମ୍ଭ ହେବ। ଆସନ୍ତୁ ଦେଖିବା ସୁଟିଂ।
ଷ୍ଟାର୍ଟ।
ଜଲ୍ଦି କର।
ଆଜ୍ଞା ନମସ୍କାର। ବାପା ଟିକେ ଯାଇଛନ୍ତି, ଆସିଲା ପରେ ହେବେ ଆଉ। ବାପା।
ଓହୋ, ଆଜିକା କୋଟାଟା ପୂରଣ ହେଇଯାଇଛି, ଜମାରୁ ପଠେଇବେନି। ଆଜିକା କୋଟାଟା ପୂରଣ ହେଇଯାଇଛି। କଣ ହେଲା କିରେ?
ଦେଖ, ଟିକେ ଆସୁଛନ୍ତି।
କିଏ ଜମିବ?
ଇଏ ତାଙ୍କର ପଇସା ଆମର ତ ଛକରେ ଦେଖା ଯାଉଛି। ଠିକ।
ନା, ଏଇ ତପୁ ତୋର ହଉନି।
ମୋର ଆଙ୍କ ସହିତ ନାହିଁ।
ଏଇ ଯେଉଁ କମେଡ଼ି ସିନ୍ର ଯେଉଁ ଡାଇରେକ୍ଟର ଅଛନ୍ତି, ତାଙ୍କ ପାଖରୁ, ତାଙ୍କ ସୁକଣ୍ଠରୁ, ତାଙ୍କ ମଧୁର ପାଟିରୁ, ତାଙ୍କ ତଣ୍ଟି ପାଖରୁ ଆବାଜରୁ କିଛି ଗୋଟେ କଥା ଶୁଣିବା, ଦେଖନ୍ତୁ।
5 ଦିନ ସୁଟିଂ ପରେ ବହୁତ କଷ୍ଟରେ ମୁଁ ଏସବୁ ଆରେଞ୍ଜମେଣ୍ଟ କଲି। ଏଟା ଆମର ଆସିଛି ଦୁବାଇ, ଜଷ୍ଟ ଏବେ ଆସି ପହଞ୍ଚିଲା। ଏବେ ସବୁ ଅନବକ୍ସିଂ କରିକି ରିଭ୍ୟୁ ଅନବକ୍ସିଂ କରିକି।
ଆଜ୍ଞା, ନଙ୍ଘା ବୁଢ଼ାଟା, ସରି, ନଙ୍ଘା ଟୋକାଟା।
ଓହୋ, କିଛି ଅସୁବିଧା ନାହିଁ। ଯେମିତି ମୁଣ୍ଡ ସହିତ ବାଳ, ମାଂସ ସହିତ ଝୋଳ, ଠିକ ସେହିପରି ମ୍ୟାଚିଂ କରୁଛି ନା କଣ ରେ? ନାହିଁ, ଆମର ଦେଖନ୍ତୁ ଆଜ୍ଞା, ବାହାଘର ପୂର୍ବରୁ ମୁଁ ସବୁ ଖୋଲାମେଲା ଆଉ ସତ କଥା କହିଦେବା।
ଆମେ ଲଗେଇଲେ, ତାପରେ ଆମର ସୁଟିଂ କଲେ। ଇଏ ଲୋକଟା ଆଜି ଆସିବେନି ବୋଲି କହୁଥିଲେ, ତାଙ୍କୁ ବହୁତ କଷ୍ଟରେ ଆମେ ଆଣିଛେ। କହିଛନ୍ତି ଦୁଇଟା ପିଜା ଖାଇବେ।
କିଛି ଅସୁବିଧା
ଆମ ଘର ପାଇବାରେ କିଛି ଅସୁବିଧା ହେଲା?
କିଛି ଅସୁବିଧା ନାହିଁ। ତମ ପାଖରେ ଛୁଆ କହିଦେଲେ ବା।
ଇଏ କି ବୁଢ଼ା, ଆମ ସାବିତ୍ରୀ ବସଟି ପାର ହେଲାଣି, ପାର କରିଦେଲା ଏଥର।
କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ।
470ଟା ମୋ ବାହାଘର ହେଇଥିଲା, କିନ୍ତୁ ମୋ ଭାଇ।
କେତେଟା ଭଲ ପାଇଥିଲ?
370।
ନାଇଁ ଯେ, ଆକ୍ଚୁଆଲି ବୟସଟା ହେଲା
470।
କି ଅଧିକା?
ନା, 470।
ବାହାଘର ଭାଙ୍ଗିଲାଣି। କଣ କହିବେ ତପୁ ବାବୁ?
କିଛି
ଜିଲୁଇ?
କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ ଯେ, ସେ କଥା ନୁହେଁ। ୟା ପୂର୍ବରୁ ମୋର 470 ଥର ବାହାଘର ହେଇଥିଲା। ଆଜ୍ଞା, ମତେ ବାପା ଘରୁ ବାହାର କରିଦେଇଥିଲେ। ମୁଁ ଆଜ୍ଞା ଦୁଷ୍ଟ ରୋଗରେ, ମୋର ଗୋଟେ ପିଲାଟି ଦିନରୁ ବହୁତ ବଡ଼ ଦୁଃଖ। ଆପଣ ଯଦି ଆପଣ ଝିଅକୁ କହିକି ମୋତେ ଟିକେ ସାହାଯ୍ୟ କରନ୍ତେ, ତାହେଲେ ଭଲ ହୁଅନ୍ତା।
ସବୁ ସତ କଥା କହିଲେ କଣ ବାହାଘର ହୁଏ? ଖାଲି ତ।
ଧନ ଧନ ଆଉ।
ଆଜିକାର ସୁଟିଂ, ଫୋର୍ଥ ଡେର ସୁଟିଂ, ଫୋର୍ଥ ସିନ୍ ଆଜି ଏଇଠି ସରିଲା। ବହୁତ ମାନେ ସମୟ ବି ହେଇଗଲାଣି, ଲେଟ୍ ହେଇଗଲାଣି।
ବିଳମ୍ବ।
ସରି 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 ସରି, ଆମର ସାର୍ ଟିକେ ଭୁଲ ହେଲା। ଫିଫ୍ଥ ହେଲେ କାରଣ ବହୁତ ଟେନସନ୍ ଆମେ ଥିଲେ, ସର୍ଟ ସରିଲା ଏବେ। ଫିଫ୍ଥ ସିନ୍ ବହୁତ ଜବରଦସ୍ତ ସିନ୍ ଅଛି ଆ ଭିତରେ, ଦେଖିବେ। ନିହାତି ଆମକୁ ମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଜବରଦସ୍ତ ସିନ୍ ଅଛି।
ଡେସ୍କ୍ରିପସନ୍ରେ ରଖା ହେଇଛି ଚ୍ୟାନେଲ୍।
ଲିଙ୍କ ବି ଦିଆହେଇଛି, ତାକୁ ଦେଖିବେ, ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, ସେୟାର ବି କରିବେ। ଆଉ ନିହାତି ନିହାତି ଆମ ଭିଡ଼ିଓ ଦେଖିବେ। ଆଉ ବହୁତ ସୁନ୍ଦର ଭାବରେ।